Welcome to my new vlog. First of all, ଆପଣ ସମସ୍ତଙ୍କୁ ନ୍ୟୁ ଇୟର୍ ପାଇଁ ଢେର ସାରା ୱିଶେସ୍। ଆଉ ଏବେ ନୂଆ ବର୍ଷର ଷ୍ଟାର୍ଟିଂଟା ମୁଁ ମନ୍ଦିରରୁ ହିଁ କରୁଛି, କାହିଁକିନା ମୁଁ ଏବେ ଆସିଛି ପଞ୍ଚମୁଖୀ ହନୁମାନ। ଫାର୍ଷ୍ଟ ଦିନଟା ଠାକୁରଙ୍କ ଦର୍ଶନ ଷ୍ଟାର୍ଟ ହେଲେ ହିଁ ଭଲ ହେବ। ସେଥିପାଇଁ ମୁଁ ଆଉ ମୋ ଭାଇର ମୋର ଆସିଛୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ଦର୍ଶନ କରିକି ଦିନଟାକୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ। ପେପରରେ ଧରୁଛୁ ନା କ'ଣ ଦୀପଟାକୁ? ହଉ। ସେ ଗୋଟେ ସାଇଡ଼କୁ ରଖ, ଯେମିତି କି ଚଢ଼ି ଚଢ଼ି ଯିବେ ନହେଲେ ଚପଲ ଉପରେ। ଠାକୁରଙ୍କ ଦର୍ଶନ ସରିଲା ପରେ ଆମର କିଛି ଛଡ଼ା ଫୁଲ ଥିଲା ପାଣିରେ ଭସାଇବା ପାଇଁ, ତ ଭାବିଲୁ ଏକାଥରେ ଆସୁଛୁ, ଫୁଲଟା ବି ପାଣିରେ ଭସେଇ ଦେଇକି ଯିବୁ। ତ ଆକୁ ସବୁ ଯାଉଛୁ, ଏବେ ପାଣିରେ ଭସେଇ ଦେଇକି ଆସିବୁ। ବାପୁ ତାର ପୁରା ତଳକୁ ପଳେଇଲାଣି। ମୁଁ ଏଇଠି ରହିଲି ନା ମୁଁ ଯିବି? କୋଳି ଗଛ ଦେଖିଲୁ? ହଁ ବାପୁ, ବାଗେଇକି ଯା, ସେମିତି ମାଡ଼ି ଯା ନା। ସେଇଠି ପକେଇଦେ, ସେଇଠି ପକେଇଦେ, ଆଉ ତଳକୁ ଯାନା। ହେ, ସେଇଠି ପକେଇକି ଆ, ପୁରା ପାଖକୁ ଯାଉଛି। ଆସେ ଆସେ, ଆ ପଳେଇ, ଏଇଠି ଜଙ୍ଗଲ ଭଳିଆ ହେଇଛି, ପଳେଇ ଆସିଲୁ। ଆସେ ଆ। ଏଠି କେମିତି କୋଳି ହେଇଛି ବାପୁ, ଦେଖ, ଏଇ କୋଳି ଗଛରେ ଟିକେ ଟିକେ କୋଳି ହେଇଛି, ଦେଖ, ଦେଖିପାରିଲୁ? ହଁ, ଉଠେଇ ଦେଉଛି, ଦେଖ। ଏବେ ଏଗୁଡ଼ା ସବୁ କ'ଣ? ଏ ଯାହା ହଉ, ଚାଲ, କୋଉଠି ଫଟୋ ଉଠେଇବୁ? କୋଳି ଗୁଡ଼ା ହେଇଛି, ଏଇଠି ଉଠେଇଦେବି। ଠିଆ ହ, ପୋଜ୍ ନେ, ମୁଁ ତ ଫଟୋ ଉଠେଇଦେବି।
ପାରିବୁନି।
ଦେଖି ଏଇ ଡାଳ ଗୋଟେ କୋଳି।
ହୁଁ।
ଦେଖି ଏଇ ଡାଳ ଗୋଟେ କୋଳିଟା ହେଇଛି, ଦେଖୁଛୁ?
ଏତେ ଅନ୍ଧାର ଆସୁଛି, ତୋ ମୁହଁ ବି ଦେଖାଯାଉନି।
ଦେଖିଲୁ, କୋଳି ଆଣିଛି, ଦେଖୁଛୁ?
ହଁ।
ଦେଖିଲୁ?
ହୁଁ, ପଳେଇ ନହେଲେ ଗାଈ ନାତ ମାରିବ।
ଦିଟା କୋଳି ନେଇକି ଯିବା। ଦେଖ ଦେଖ ଦେଖ, ଗାଈଟା ସେପଟେ ଗଲାଣି, ନାତ ଗୋଟେ ମାରିଦେବ। ଇଏ ଗୋଟେ କୋଳି ହେଲା, ଏଠି ଗୋଟେ କୋଳି ହେଇଛି, ଦେଖ। ଅନେଇ ହଉନି, ଆଖିରେ କ'ଣ ପଡ଼ିଯିବ। ଦିଟା କୋଳି।
ବନ୍ଦ କଲି।
ନା ନା, ଥାଉ। ଆଉ ବି ଉପରେ କୋଳି ଗୁଡ଼ା ହେଇଛି।
ତୋରି ଆଡ଼କୁ ଆଉଛି।
ଏଇ ଚାଲେ।
ଆରେ ମାରେଣାଟା ହେଇଥିବ।
ଚାଲେ।
ତା ପାୱାର ଦେଖୁଛୁ।
ମୋ ଗଛରୁ ଦୁଇଟା କୋଳି ଆଣିକି ଆସିଲି। ଏତେ ଅନ୍ଧାର ଥିଲା, ଦେଖାଯାଉନି। ଆଉ ଟିକେ ଟିକେ କୋଳି ଆଣିଥାନ୍ତି। ସେ ଗାଈ ଯେମିତି ଆସିଲେ, ମୁଁ ଦି ନାତ ମାରିଦେବୁ, ଦୁଇ ଜଣ ଯାକ ଯାଇକି ନଈରେ ପଡ଼ିବେ। ଚାଲେ ଏଠୁ। ଏଇଠି ମୋ ଭାଇ ହେଇଯାଇଛି ଗୋଟେ ଫଟୋଗ୍ରାଫର, କାହିଁକିନା ଏମାନେ ସବୁ ଆସିଥିଲେ ମନ୍ଦିର ଏମିତି ଦର୍ଶନ କରିବା ପାଇଁ। ତାପରେ ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ ଭଲ ଫଟୋ ଉଠିବା ଦରକାର। ତିନି ଜଣ ଉଠେଇ ପାରୁନାହାନ୍ତି। ଲାଷ୍ଟରେ ମୋ ଭାଇକି ଦେଲେ, ପୁଅ ଟିକେ ନିଏ, ଆମ ଫଟୋ ଟିକେ ଉଠେଇ ଦିଅ। କ'ଣ ଗୀତଟା ବୋଲୁଛୁ? ଜୋରେ ସିନା ଟିକେ ବୋଲିଲେ ମୁଁ ଟିକେ ଶୁଣିବି। ତୁ ଧୀରେ ଧୀରେ ବୋଲି ଦଉଛୁ, ବେଶ ବଦଲ ବେଶ ବଦଲ। ଏମାନେ ସବୁ ତାଙ୍କର ଖଟି ଚାଲିଛି, ଦେଖୁଛୁ? ତାଙ୍କର ସବୁ ଖଟି ଚାଲିଛି।
ସାରିକି ଏବେ ଭାଇ ଯାଇକି ଟିକେ ଦହି ଆଣିବା ପାଇଁ। ମୁଁ ଏଠି ଠିଆ ହେଇଛି, ଖରା ବହୁତ ଜୋର ହେଉଛି। ମୁଁ ତୁ ଯା, ଦହିଟା ଆଣିକି ଆସେ, ମୁଁ ଏଠି ଠିଆ ହେଇଛି, ସେ ଆସିଲା ପରେ ଆମେ ଯିବୁ। କ'ଣ ହେଲା, ଚେଞ୍ଜ ନଥିଲା? ଚେଞ୍ଜ ଥିଲା ନା ନଥିଲା? ଆସୁଛି। ମୁଁ ଆଜି ଆସିଛି ତାକୁ ନେବା ପାଇଁ, ମାନେ 2ଟାରେ କହିକି 4ଟା ହେଲାଣି ଆସିବା। ଆସିଛି ତାକୁ ଏଇଠି ନେବା ପାଇଁ। ଏଠି ଟିକେ ଠିଆ ହେଉଛି, କାହିଁକିନା ସେ ଆଡ୍ରେସ୍ ଫାଡ୍ରେସ୍ କିଛି ଜାଣିନି। ଝୁଲି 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 ଆସୁଛୁ ତ। କ'ଣ ମୁଁ କ'ଣ ଆଉ ବ୍ଲଗ୍ଟା ତ କରୁଛି, ଆଉ ବ୍ଲଗ୍ଟା ତ କରୁଛି, ଆଉ କ'ଣ କହିବି? ହଉ ହଉ, ମୁଁ ଜାଣିଛି ପସନ୍ଦ ନାହିଁ। ଓହ୍ଲା ଓହ୍ଲା, ନାଇଁ, ବ୍ଲଗ୍ ବନ୍ଦ ନାହିଁ, ବନ୍ଦ ନାହିଁ, ଓହ୍ଲା। ହଁ, ଏଇ ଭିତରକୁ କହିଲା କ'ଣ ବ୍ଲଗ୍ ବନ୍ଦ କର। ବ୍ଲଗ୍ ହଉଛନ୍ତି, ମୁହଁ ଦେଖଉନି। ନାଇଁ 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 ନାଇଁ, ଜମା ନାଇଁ, ଚାଲେ। ମାନେ ଭୋକରେ ଗୋଟେ ପିଲା ଆସୁଛି 5ଟା ବେଳେ। ରଖିଦେ ସୋନି ସୋନି।
ମୁଁ କେତେ ଖୋଜୁଥିଲି, କେତେ ମନେ।
ଯେ ମିଛଟା ମିଛଟା।
ଫୋନ ପାଇଁ ମୁଁ ନୂଆ ଫୋନ ନମ୍ବର ହଜିଯାଇଛି ସବୁ।
ଫୋନ୍ କରିବାର ନାହିଁ, କିଛି ନାହିଁ। 2ଟା ବେଳେ କହିକି ଅନେଇ ଅନେଇ ଆସିଛି 5ଟା ବେଳେ।
ଏଇ ରାନୀ ଘରେ ମନ୍ଦିର ଯାଇଥିଲୁ ଧବଳେଶ୍ୱର।
ଭିଡ଼ ସମୟ ଆଜି ବହୁତ।
ହଁ, ପ୍ରବଳ ବହୁତ ଭିଡ଼।
ହଉ ହଉ, ଏଇ ମିଠା ପିଠା ଧରିକି ଆସିବା କଣ ଦରକାର ଥିଲା?
ଆଉ ନୂଆ ବର୍ଷ।
ନୂଆ ବର୍ଷ।
ଅଙ୍କଲ ଆଣ୍ଟି ବି କିଛି
ଏଇଟା ଖୁସିର କଥା।
ଆଇଟା ଥିଲେ କେତେ ଖୁସି ଥାନ୍ତା।
ଭଗବାନ।
ହଁ, ବହୁତ ଖୁସି ହେଇଥାନ୍ତା।
ଆଈ ଖାଇବା ଏତେ ବଢିଆ, ଆଈ ଆମ ପୁରା ବଢିଆ ସାଙ୍ଗ।
ମିଠା ମିଠା ମିଠା।
ଏବେ ଏକୁଟିଆ ଏକୁଟିଆ ଖା, ତାପରେ ଜ୍ୱାଇଁକି ଆଣିକି ଆସିବୁ ଆଉ।
ହଁ ହଁ।
ଝିଅ ଜ୍ୱାଇଁ ଚର୍ଚ୍ଚା ଆଉ।
ମୋ ଯାଇ ଆସିବ, ମୋ ଯାଇ ବଢିଆଟା।
ସେଇ ବଢିଆ ଦରକାର।
ତ ଖିଆପିଆ ସରିଲା, ତାପରେ ଆମେ ଏଠି ଟିକେ ଫଟୋ ଫଟୋ ସବୁ ଉଠା ଉଠି କଲୁ।
ଏଇଟା ହୋଲି ବେଳେ ମନ କେମିତି ହେଇଥିଲା, ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା।
ମୁଁ ଆସି ରହିବା କହିଲି, ମୁଁ ପକ୍କା ଆସିବି।
ତୁ ଯାହା ପକ୍କା ଆସି ମତେ ଜଣା ଅଛି, ଆସା।
ଆସିବି, ଆସିବା।
ଚପଲ ଗୁଡ଼ା ଏମିତି ଅନ୍ଧାରରେ ଅଛି, ଦେଖାଯାଉନି। ସେ ପଳେଇବ ଆଗରେ ଆଗରେ। ଚାଲ।
ମୁଁ ସକାଳେ ଫୋନ କରିଥିଲି, ମୁଁ କହିଲି ଆଣ୍ଟି ନା ସିଏ ବାଥରୁମରେ ନା କଣ।
ହଁ, ଏବେ ଯିବୁ ନା ବର୍ଷା ପାଖକୁ ଯିବୁ?
ବର୍ଷା, ହଁ।
ବର୍ଷା ପାଖକୁ ଯାଇକି।
ବର୍ଷା ପାଖକୁ ଯାଇକି ମିଠାଟା ତାକୁ ଦେଇକି ଟିକେ ଦେଖା କରିବି ତାଙ୍କର, ଦେଇକି ଡାକିଦେବି ସେଠି। ତାପରେ କାଲି ମୁଁ ପଳେଇ ଯିବି ଘରକୁ।
ପୁଣି ଆସିବୁ ହେଲା?
ହଁ, ଆସିବି, ହଁ।
ଗୋଟେ ଆସିବୁ, ରହିବୁ। ଗାଡ଼ି ବୁଲଉନୁ।
ହଉ, ଯାହା ହଉ।
ଫଟୋ ଆଉ କ'ଣ ଉଠେଇବା?
ସବୁବେଳେ ମଝିରେ ଆସିବି ରହିବି।
ହଁ, କେତେବେଳେ ମଝିରେ ଆସିକି ରହିବୁ, ଉଠା ଉଠି କରିବା ଆଉ ହେଲା।
ବାଏ।
ବାଏ, ଫୋନରେ କଥା।
ବାଏ ବାଏ, ହଁ, ବାଏ।
ମାନେ ସବୁ ପଳେଇଲେ, ତାଙ୍କ ସାଙ୍ଗରେ ଯାହା ଯେମିତି ମଜାମସ୍ତି ହେଲା, ଘଣ୍ଟେ 2 ଘଣ୍ଟା ରହିଲେ। ଆଉ ବେଶୀ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସମସ୍ତଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି। ସେ ଦୁଇ ଜଣ ସାଙ୍ଗ, ନାଇଁ ତୁ ବ୍ଲଗ୍ ବନେଇ ଦେଉଛୁ, ତୁ କ୍ୟାମେରା ବନ୍ଦ କର। ମୁଁ ଏତେ କିଛି ଭିଡ଼ିଓ କଲିନି। ତାପରେ ସେମାନେ ଗଲା ପରେ ପଳେଇ ଆସି ଟିକେ ବୋଉ ସାଙ୍ଗରେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ।
ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ଆଉ ୟା ଭିତର ବୁଲାବୁଲି, ହଁ, ଭଲ ଲାଗିଲା। ତ ଯୁଆଡ଼େ ତ ଅନେଇବ ଖାଲି କାଚ। ସେମିତି ସବୁ ସପିଂ ମଲ୍ ମୋତେ ଏକା ପରି ହିଁ ଲାଗେ। ଇଏ ଟିକେ ଡିଫରେଣ୍ଟ ଥିଲା, ଖାଲି କାଚରେ ଥିଲା। ତ ଆ ଭିତରେ ବୁଲାବୁଲି କରିକି ଏମିତି ଟାଇମ୍ ସବୁ ପାସ୍ ହେଇଗଲା। ତାପରେ ବୋଉର ମୋର ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ର ଭିଡ଼ିଓଟା ସ୍କିପ୍ ହେଇଯାଇ, ତାକୁ ମୁଁ ଆଉ କରିପାରିଲିନି। ତାପରେ ଏମିତି ସବୁଦିନ ରାତିରେ ଘରକୁ ଫୁଲ ଆସେ, ତାପରେ ଟିକେ ଫୁଲ ଆଣିକି ଆସିଲୁ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ବ୍ଲଗ୍। ମାନେ ଏମିତି ଯାହା ଯେମିତି ଆଜିର ନୂଆ ବର୍ଷରେ ମନ୍ଦିର ଗଲି, ସାଙ୍ଗମାନେ ଆସିଲେ। ତା ଭିତରୁ ଗୋଟେ ସାଙ୍ଗ ମୋର ଜମା ବି ମାନେ ବ୍ଲଗ୍ରେ ଆସିବା ପାଇଁ ଚାହୁଁନଥିଲା, ବହୁତ କଷ୍ଟରେ ସେ ଆସିଲା। ସେ ଷ୍ଟାର୍ଟିଂରୁ ଦେଖିଲା, ମୁଁ ଦେଖିକି ମୋତେ କହୁଛି, ତୁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ମୁଁ କହିଲି, ନାଇଁ, ମୁଁ ତ ଭିଡ଼ିଓ କରିବିନି। ବାସ୍, ଯାହା ଯେମିତି ଥିଲା ଭିଡ଼ିଓଟା ଆଜିର ଏଇଟା ହିଁ ଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍।